ଜୀବନ ଜୀବିକା ଓ ସମ୍ବିଧାନର ସୁରକ୍ଷା ନେଇ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ 5ଦିନିଆ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପଦଯାତ୍ରାଟି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ମୁନିଖୋଲଠାରୁ ଆରମ୍ଭ ହୋଇ 100 କିଲୋମିଟର ଯାତ୍ରା କରି ଆସନ୍ତା 19 ତାରିଖରେ କଳାହାଣ୍ଡି ଭବାନୀପାଟଣାରେ ଶେଷ ହେବ। ରାଜନେତାମାନେ ସମ୍ବିଧାନର ସୁରକ୍ଷା ପାଇଁ ପ୍ରତିଜ୍ଞା କରି ଅପବ୍ୟବହାର କରିବା, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି, ନିଯୁକ୍ତି ସଂକୁଚିତ ହେବା ଫଳରେ ଏହାର ସିଧା ପ୍ରଭାବ ଲୋକଙ୍କ ଜୀବନ ଜୀବିକା ଉପରେ ପଡ଼ିଛି। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ସ୍ୱପ୍ନକୁ ଅପବ୍ୟବହାର ହେବା ପ୍ରତିବାଦରେ ଏହି ପଦଯାତ୍ରା ଆରମ୍ଭ ହୋଇଛି ଓ ଆସନ୍ତା 19 ତାରିଖରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯିବ ବୋଲି କହିଛନ୍ତି ସମିତିର ଆବାହକ ଲିଙ୍ଗରାଜ ଆଜାଦ। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।